ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଧରମପୁର ପଞ୍ଚାୟତରେ କଣ୍ଟେନମେଣ୍ଟ କଟକଣା ଆଉ 7 ଦିନ ପାଇଁ ବଢ଼ାଯାଇଛି। ଗତ 20 ତାରିଖରେ ଜଣେ 2.5 ବର୍ଷର ଶିଶୁକନ୍ୟାକୁ କରୋନା ସଂକ୍ରମଣ ନେଇ ଧରମପୁର ପଞ୍ଚାୟତର 9, 10, 11 ନମ୍ବର ୱାର୍ଡକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଥିଲା। ପରେ ଗ୍ରାମର 7ଟି ପ୍ରବେଶ ପଥକୁ ସିଲ୍ କରାଯାଇ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ଘର ଲୋକଙ୍କ ସହ ପାଖ ପଡ଼ୋଶୀଙ୍କ ସ୍ୱାବ୍ ବି ଟେଷ୍ଟ ପାଇଁ ପଠାଯାଇଥିଲା। ଏହି ଟେଷ୍ଟରେ ସମସ୍ତଙ୍କ ରିପୋର୍ଟ ନେଗେଟିଭ୍ ଆସିଥିଲା। ସୋମବାର ସକାଳ 7ଟାରେ ଏହି କଟକଣା ଅବଧି ସରିବା ପରେ ତାକୁ ପୁଣି 7 ଦିନ ପାଇଁ ବଢ଼ାଇ ଦିଆଯାଇଛି। ପୀଡ଼ିତାର ମା ଓ ବାପାଙ୍କର ପୁଣି ଥରେ ନମୁନା ଯାଞ୍ଚ କରାଯିବ ବୋଲି ଉପଜିଲ୍ଲାପାଳ ହରିଶ୍ଚନ୍ଦ୍ର ଜେନା ସୂଚନା ଦେଇଛନ୍ତି।
ଆମର ଦେଖନ୍ତୁ, ଆମର ଯେଉଁ ନୀଳଗିରି ସବଡିଭିଜନର ନୀଳଗିରି ବ୍ଲକର ଧରମପୁର ପଞ୍ଚାୟତର ବାଉଁଶପାଳ ଗାଁରେ ରିଗିଡ଼ି ହାମଲେଟ୍ ଭିଲେଜ ସହିତ ବାଉଁଶପାଳ ଆଉ ମିଶିକି ତିନିଟା ୱାର୍ଡ କଣ୍ଟେନମେଣ୍ଟ ଜୋନ୍ 27 ତାରିଖ ସକାଳ 7ଟା ପର୍ଯ୍ୟନ୍ତ ରହିଥିଲା। କିନ୍ତୁ ବର୍ତ୍ତମାନ ତାକୁ ଆଉ 7 ଦିନ ପାଇଁ ଏକ୍ସଟେନସନ୍ କରାଯାଇଛି, ଯେଉଁଟାକି 4 ତାରିଖ ସକାଳ 7ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ପୁଲିସ ସେଠାରେ ଅଛନ୍ତି ଏବଂ ଆମର ଆଡିସନାଲ ତହସିଲଦାର ମାଜିଷ୍ଟ୍ରେଟ୍ ଡ୍ୟୁଟିରେ ଅଛନ୍ତି, ସେ ମଧ୍ୟ ସେଠାରେ ଅଛନ୍ତି ଏବଂ ବ୍ଲକ ତରଫରୁ ଲୋକମାନଙ୍କୁ ଏସେନ୍ସିଆଲ କମୋଡିଟି ସହିତ ଗ୍ୟାସ୍ ଇତ୍ୟାଦି ସବୁ ଯୋଗାଇ ଦିଆଯାଉଛି।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।